ନୀଳଗିରି ବଣଭୂଇଁଠାରେ ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟରୁ ଆସିଛି ସାଙ୍ଘାତିକ ଅଭିଯୋଗ। ଶିକ୍ଷକ ପ୍ରତୀକ କଲ୍ୟାଣ ପଣ୍ଡାଙ୍କ ବିରୋଧରେ ଜାତିଆଣ ଆକ୍ଷେପ, ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେହି ଆଶ୍ରମ ବିଦ୍ୟାଳୟ ଶିକ୍ଷକ ମାନସ କୁମାର ସେଠୀ।
ଆଜ୍ଞା, କାଲି ମୁଁ ଯେତେବେଳେ ଆସିଲି, ଆମର ଷ୍ଟାଫ୍ କମନ୍ ରୁମ୍ଟି ଚାବି ପଡ଼ିଥିଲା। ମୁଁ ଫିଙ୍ଗର ପ୍ରିଣ୍ଟ ଦେବି ଆଜ୍ଞା, ସେଠି ସରକାର ଆମ ସରକାର ଲଗେଇଛନ୍ତି ଫିଙ୍ଗର ପ୍ରିଣ୍ଟ। ମୁଁ ଯେତେବେଳେ ଦେବା ପାଇଁ ଚାହିଁଲି, ସେତେବେଳେ ଭାଇଙ୍କୁ ପଚାରିଲି, ଆମର ପିଅନ ଭାଇଙ୍କୁ, ଭାଇ ଏଠି କାହିଁ ଚାବି ପଡ଼ିଛି? ଆଉ କହିଲେ ନା, ସେଇଟା ମ୍ୟାଡ଼ାମ୍ କହୁଛନ୍ତି ସେଠି ଚାବି ପଡ଼ିବ। ମୁଁ କହିଲି ଯଦି ଚାବି ପଡ଼ିବାର କଥା ତାହେଲେ ପୂର୍ବ ଦିନରୁ ଆମକୁ ନୋଟିସ୍ ହେଇଥାନ୍ତା, ମୁଁ ଜାଣିନି, ଆମେ ଫିଙ୍ଗର ପ୍ରିଣ୍ଟ କେମିତି ଦେବି? ଆଉ ସେ ପିଅନ ମାନେ କହିଲେ ସାର୍ ଆମେ କ'ଣ କରିବୁ, ଆପଣ ତ ଜାଣିଛନ୍ତି ପ୍ରତୀକ ସାର୍ ମ୍ୟାଡ଼ାମକୁ ଶିଖେଇକି ସବୁ କରାଉଛନ୍ତି, ପ୍ରତୀକ ସାର୍ ଏଠି ଯାହା କହିବେ ସେଠି ସେୟା ହେବ। ଆଉ ଦୀର୍ଘ ଦିନ ଧରିକି ବି ମୁଁ ସେଇଟା ଫିଲ୍ କରୁଛି, ଦୀର୍ଘ ପ୍ରତୀକ ସାର୍ ଯେବେଠୁ ଏଇଠି ରେଗୁଲାର ଟିଚର ହିସାବରେ ଟ୍ରାନ୍ସଫର୍ ହେଇକି ଆସିଲେଣି, ଯେହେତୁ ଆମର HM ତେଣ୍ଡାରୁ ଆସିଛନ୍ତି ଆଉ ପ୍ରତୀକ ସାର୍ ବି ତେଣ୍ଡା ସ୍କୁଲରୁ ଆସିଛନ୍ତି, ତେଣୁ HM ମୋଟାମୋଟି ଭାବରେ 100ରୁ 100% ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଏଇ ସମୟରେ ଯେତେବେଳେ ମୁଁ ଯାଇକି ଆମର ଜଣେ IT teacher ଅଛନ୍ତି ଆଉ ଆମର ଜଣେ ଗିରିଜା ବୋଲି ଗୋଟେ ପିଲା ଏଠି ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିଲା, ମୁଁ ତାଙ୍କ ସହିତ ଡିସ୍କସନ୍ କରୁଛି, ସେତେବେଳେ ପ୍ରତୀକ ସାର୍ ଗଲେ ଏବଂ କହିଲେ ଆପଣ କିଏ ଏତେ କଥା ବୁଝିବା ପାଇଁ, ଆପଣ କ୍ଲାସ୍ କରୁନାହାନ୍ତି? ମୁଁ କହିଲି ଆପଣ ସାର୍ କେମିତି ଜାଣିଲେ ମୁଁ କ୍ଲାସ୍ କରୁନାହାନ୍ତି? ମୋ ପିଲାଙ୍କୁ ପଚାରନ୍ତୁ ମୁଁ କ୍ଲାସ୍ କରୁଛି କି ନାହିଁ। ମୁଁ କହିଲି ସାର୍ ଆପଣ ମୋର ଅଥରିଟି ନୁହନ୍ତି, ମୁଁ କ୍ଲାସ୍ କରୁଛି କି ନ କରୁଛି ମୋତେ ମୋ ଅଥରିଟି କହିବେ। ଆପଣ ତ ନିଜେ ପିଲା ମାନେ କ୍ଲାସ୍ କରୁନାହାନ୍ତି, 6 7 କ୍ଲାସ୍ ହିନ୍ଦୀ ପଢ଼ଉନାହାନ୍ତି ପିଲାମାନଙ୍କୁ, ନବମ ଦଶମରେ ରେଗୁଲାର କ୍ଲାସ୍ ନେଉନାହାନ୍ତି, ଆଉ ଆପଣ ମୋତେ କାହିଁକି ସାର୍ କହିବେ? ଦେଇକି ଆହୁରି ମୋତେ ଗର୍ଜିକି ମାନେ କହିଲେ, ମାନେ ଇଏ କରିକି ମାନେ ଗୋଟେ ପୁରା ମାନେ ଯେମିତି ମାନେ ବଡ଼ ପାଟିରେ ପୁରା ହାଲ୍ଲାଗୁଲ୍ଲା କରିକି ଆରମ୍ଭ କଲେ। ପିଲା ବି ସବୁ ଗ୍ୟାଦରିଂ ହେଇଗଲେ। ତାପରେ ମୋତେ କହିଲେ, ଯେତେବେଳେ ସମସ୍ତେ ପଳେଇଗଲେ ମୁଁ ଆସୁଛି, କଡ଼କଡ଼ି ସିଏ ଆସୁଛନ୍ତି, ଆମର ସେ ଗିରିଜାଜି କମ୍ପ୍ୟୁଟର ପିଲାଟି ସିଏ ଆସୁଛି, ଆଉ ଆମର ଗୋବିନ୍ଦ ସାର୍ IT ଯିଏ ଆସୁଛନ୍ତି। କହିଲେ ଶଳା ଛୋଟ ଲୋକ, ମୁଁ ତୋତେ ଦେଖିନେବି, ତୋତେ କବାଟ ଘାଟ ଯଦି ଟ୍ରାନ୍ସଫର୍ ନ କରିଛି HMକୁ କହିକି ତାହେଲେ ତୁ ଦେଖିବୁ।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମାନସ ସେଠୀ। ଦୁଇ ଶିକ୍ଷକ କଳିରେ ବିଦ୍ୟାଳୟ ବାତାବରଣ ଉପରେ ପଡୁଛି ପ୍ରଭାବ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ ପ୍ରତୀକ କଲ୍ୟାଣ ପଣ୍ଡା।
ପ୍ରକୃତରେ ଘଟଣାଟା ଏଇ ଯେଉଁ ଅଭିଯୋଗଟା ପୁରା ମିଛ, ଯେଉଁଥିରେ କିଛି ସତ୍ୟତା ନାହିଁ। ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ତାଙ୍କର ଆମର ଯେଉଁ ଲାଇବ୍ରେରୀ ରୁମ୍ଟିକୁ ବନ୍ଦ କରିକି ରଖିଥିଲେ, କ'ଣ ରିନୋଭେସନ୍ କାମ କି କ'ଣ କଥାରେ ଗୋଟେ ବନ୍ଦ କରିକି ରଖିଥିଲେ। ସେ ବନ୍ଦ କରିକି ଯେତେବେଳେ ରଖିଥିଲେ ସେଟା କ'ଣ ହେଲା ନା ସାର୍ ଆସିକି ପହଞ୍ଚିଲେ, ଆସିକି କହିଲେ ଆମର ଯିଏ ଚାବି ଯିଏ ରଖନ୍ତି ରାମ ଭାଇ, ତାଙ୍କୁ କହିଲେ ଖୋଲନ୍ତୁ। ରାମ ଭାଇ କହିଲେ ନା ମୁଁ ଖୋଲିପାରିବିନି, ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି, ମୁଁ ଖୋଲିପାରିବିନି। ଯେତେବେଳେ ଏତିକି କଥା ହେଲା, ତାପରେ ଆମର ଯେହେତୁ ଆନୁଆଲ୍ ଫଙ୍କସନ୍ ଅଛି, ମୁଁ ସାର୍ଙ୍କ ପାଖକୁ ବି ଯାଇଥିଲି, ସମସ୍ତଙ୍କ ପାଖକୁ ଯାଇଥିଲି, ଗୋଟେ ୟୁନିଟ୍ରେ କାମ କରିବା ଯେ କ'ଣ ଆଣିବା କ'ଣ ନାହିଁ ସେ କଥା ବୁଝିବା ପାଇଁ ଯାଇଥିଲି। ସେ ହଠାତ୍ କିନା ମୋତେ ସେଇଠି ଆରମ୍ଭ କଲେ ଯେ କ'ଣ ନା ପ୍ରତୀକ ସାର୍ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ଆପଣ ସାଇଡ଼୍ ହେଇଯାଆନ୍ତୁ, ମ୍ୟାଡ଼ାମକୁ ଆପଣ ଡାଇଭର୍ଟ କରୁଛନ୍ତି। ମୁଁ କହିଲି ମୋତେ ଆପଣ କ'ଣ ଆଙ୍ଗୁଳି ଦେଖି, ସେତେବେଳେ ଆଙ୍ଗୁଳି ଦେଖିକି କଥା ହେଲେ। ମୁଁ କହିଲି ଆଙ୍ଗୁଳି ଦେଖିକି କ'ଣ କଥା ହେଉଛନ୍ତି ଆପଣ? ମୁଁ ଡାଇଭର୍ଟ କଲି ବୋଲିକି ଆପଣ କ'ଣ ଜାଣିଛନ୍ତି କିଛି? ଆପଣଙ୍କ ପାଖରେ ପ୍ରୁଫ୍ ଅଛି ନା ମୁଁ ଆପଣ ଜାଣିଲେ ନା ଶୁଣିଲେ ନା କ'ଣ କଲେ? ନା ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମକୁ ପଚାରନ୍ତୁ ମୁଁ ତାଙ୍କୁ ଡାଇଭର୍ଟ କରିଛି ନା ନାହିଁ। ମ୍ୟାଡ଼ାମ୍ ଯେଉଁ କାମ ମୋତେ ଦିଅନ୍ତି ମୁଁ ସେଇ କାମଟିକୁ କରେ। ଏଜ୍ ଏ ଆସିଷ୍ଟାଣ୍ଟ ଟିଚର୍ ମୋତେ ଏଇଟା ଅର୍ଡ଼ର ଅଛି ଯେ HMଙ୍କର ଅର୍ଡ଼ର ମାନିକି ଚାଲିବାର ଅଛି। ତ ମୁଁ ସେ ଯେଉଁ ଅର୍ଡ଼ର କରେଇଛନ୍ତି ମୁଁ ସେଇ ଅର୍ଡ଼ରରେ ଦୌଡ଼ିଛି, ସବୁ କାମ କରିଛି। କାଲି ରାତି ପର୍ଯ୍ୟନ୍ତ ବି ମୁଁ ଆନୁଆଲ୍ ଫଙ୍କସନ୍ ପାଇଁ କାମ କରିଛି ରାତିରେ ବି। ତ ସବୁ ଜିନିଷ ହେଉଛି। ତ ସେଇଠୁ ସିଏ ଆରମ୍ଭ କଲେ, ଏତିକି ଯେତିକି କହିଲେ ଯେତେବେଳେ ଆପଣ ସାଇଡ଼୍ ହେଇଯାଆନ୍ତୁ, ସେଠୁ ମୁଁ କହିଲି ଆପଣ ମୋତେ କହିବାକୁ କିଏ ଯେ ସାଇଡ଼୍ ହେବା ପାଇଁ, ଆପଣ ମ୍ୟାଡ଼ାମକୁ ପଚାରନ୍ତୁ। ନା ଆପଣ କ୍ଲାସ୍ରେ ଯାଉନାହାନ୍ତି, 6 କ୍ଲାସ୍ ଯାଉନାହାନ୍ତି, ସେଠି 6 କ୍ଲାସ୍ରେ ପଢ଼ଉନାହାନ୍ତି। ମୁଁ କହିଲି ଗୋଟେ ୱିକଲି ବା ୱିକ୍ରେ 2ଟି ପିରିୟଡ଼ ଥାଏ 6 କ୍ଲାସ୍ରେ, ଗୋଟେ ଦିନ ଛୁଟି ପଡ଼ିଯାଏ ବା ଗୋଟେ ଦିନ ଯଦି ହେଇଥିବ ମୁଁ କୌଣସି କାମ ବ୍ୟସ୍ତତାରେ ମୁଁ ପଳେଇଯାଏ। ତ ଏଇ ଜିନିଷଟି ଯେଉଁ କଥାଟା ଅଛି, ତ ମୁଁ ତାଙ୍କୁ ବୁଝେଇଥିଲି, ହଉ ହେଲା ଠିକ୍ ଅଛି, କୌଣସି କଥା ଆଉ ଏଠି ହେବ ନାହିଁ, ହଁ କୌଣସି କଥା ଏଠି ହେବାର ନାହିଁ, ମୁଁ ତାକୁ ମ୍ୟାନେଜ୍ କରିବି, କେମିତି କ'ଣ କରିବି, ଛୁଆମାନଙ୍କ ପରୀକ୍ଷା ଭିତରେ ମୁଁ ସବୁ ଓକେ କରିବି। ଆପଣ ଯେମିତି ବି ପଢ଼ଉଥିଲେ, ତାହେଲେ ଆପଣ ଆଗରୁ ବି କାହିଁକି କୋର୍ସ ସାରିନଥିଲେ, ଦଶମ ଶ୍ରେଣୀର ବି କୋର୍ସ ସରିନଥିଲା, ଏଗୁଡ଼ା ସବୁ ଯେତେବେଳେ ପଢ଼ଉଥିଲେ ମ୍ୟାଡ଼ାମ୍ ଥିଲେ ତାହେଲେ ଯେତେବେଳେ ନା ଆପଣ ମୋତେ ପଚାରିବ କିଏ, who are you, who are you? ମୁଁ ବି କହିଲି ଆପଣ ତାହେଲେ ମୋତେ ପଚାରିବେ କେମିତି, ମ୍ୟାଡ଼ାମ୍ ମୋତେ ପଚାରିବେ, ମୁଁ ସେ ଅନୁସାରେ ଲେଖିକି ଦେବି, ମୋତେ କାହିଁ ପଚାରନ୍ତୁ।
ପୁଣି ଥରେ ଦେଖାଦେଇଛି ଆଶ୍ରମ ବିଦ୍ୟାଳୟର ବିବାଦ। ଆଶ୍ରମରେ ଅନ୍ତେବାସୀ ତଥା କୋମଳମତୀ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଭିଭାବକ। ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ତଥା ପିଲାଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ କରିବା ସହ ତଦନ୍ତ ପାଇଁ ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ।
ପିଲାଙ୍କର ସାର୍ ଖାଦ୍ୟ କଥା କ'ଣ କହୁଛନ୍ତି? ଖାଦ୍ୟ ତ ଆପଣ ଦେଖୁଛନ୍ତି ପୁରା ଖରାପ। ଏ ଖାଦ୍ୟ ଖାଇବା ଯାହା ନ ଖାଇବା ସେୟା। ପିଲା ଖାଲି ବଞ୍ଚିବା ପାଇଁ ଏ ଖାଦ୍ୟ ଖାଇବା କଥା, କିନ୍ତୁ ଏଇ ମେସ୍ ଚାର୍ଜ ଯିଏ ନେଇଛି ସେ ଲୋକକୁ ଡାକିକି ଏଠି ପଚରାଯାଉ, ଏଭଳିଆ ଖାଦ୍ୟ କାହିଁକି ପିଲାଙ୍କୁ ଦେଉଛନ୍ତି? ପିଲା ଇନଫେକ୍ସନ୍ ହେବେ, ଆଜି ଝାଡ଼ା ବାନ୍ତି ହେବେ, ପିଲା ମରିଯିବେ, ଆ ପାଇଁ ଦାୟୀ କିଏ ହେବ? ସାର୍ ପାଠ ତ ଟୋଟାଲି ପଢ଼ାଯାଉନି, ସାର୍ମାନେ ଆସୁଛନ୍ତି ପଳାଉଛନ୍ତି, ତା ସଙ୍ଗେ ସଙ୍ଗେ ପିଲାଙ୍କୁ ଏଇ ଖାଦ୍ୟ ଦେଇକି ବି ମାରିଦେବେ। ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତା ପାଇଁ ସବୁ ପିଅନ ସବୁ ସାର୍ ତାଙ୍କୁ ବି ଦାୟିତ୍ୱ ଦିଆହେଇଛି। ସେମାନେ ଯଦି ଏଇ ଟାଇପ୍ର କରିବେ ଆଉ ତାହେଲେ ଆଉ ଅନ୍ୟ କାହାକୁ ବିଶ୍ୱାସ କରାଯିବ? ପିଲା ଦେଖୁନାହାନ୍ତି, ପିଲା ଅନାଥ ପିଲା ଭଳିଆ ବସିକି ଖାଉଛନ୍ତି ତଳେ, ଏ ପିଲାଙ୍କର କେହି ନାହାନ୍ତି।
ଆଦିବାସୀ ଏବଂ ହରିଜନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ହଇଲୁଟ୍ ହେଉଥିବା ଅଭିଯୋଗ ହେଉଛି। ତୁରନ୍ତ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ବି ହେଉଛି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା।
ପିଲାମାନେ ଯେଉଁ କହୁଛନ୍ତି ଯେ ତାଙ୍କ ଖାଦ୍ୟ ଠିକ୍ ନାହିଁ, ଗାର୍ଡ଼ିଆନ୍ ବି ମଧ୍ୟ କହୁଛନ୍ତି।
ପିଲାମାନେ କାହିଁକି? ପିଲାମାନେ ନିଜେ ନେଉଛନ୍ତି ଖାଦ୍ୟ, ନିଜେ ଇଏ କରୁଛନ୍ତି। ପିଲାମାନେ
ଗାର୍ଡ଼ିଆନ୍ ତ ନିଜେ କହୁଛନ୍ତି ଯେ ତାଙ୍କର ଖାଦ୍ୟ ଠିକ୍ ଠାକ୍ ନାହିଁ ବୋଲି ତ ପିଲାମାନଙ୍କୁ ଦିଆହେଉଛି। ଗାର୍ଡ଼ିଆନ୍ ନିଜେ ଉପସ୍ଥିତ ଅଛନ୍ତି। ଗାର୍ଡ଼ିଆନ୍ ତ ମିଛ କହିବେନି, ଗାର୍ଡ଼ିଆନ୍ ତ ଅଭିଯୋଗ କରୁଛନ୍ତି।
ନା ନା, ସେସବୁ
ଆଚ୍ଛା, ଦୁଇ ଜଣ ଟିଚର ମଧ୍ୟ ଯେଉଁ କଳି ଲାଗିଛନ୍ତି, ଯେଉଁ ଡିଡବ୍ଲ୍ୟୁ ପାଖକୁ ଅଭିଯୋଗ ଅଛି, ସେଟାକୁ ନେଇ କ'ଣ କହିବେ ଟିକେ କୁହନ୍ତୁ ଟିକେ।
ସେଇଟା କୌଣସି କିଛି ହେଇନାହିଁ, ମୁଁ ମୋ ଜ୍ଞାତ ସାରରେ ନାହିଁ, ମୋତେ କେହି ରିମାର୍କସ ମାନେ ଇଏ କରିନାହାନ୍ତି।
ଟିକେ କୁହନ୍ତୁ, ସାମ୍ନା କରି ଆସିକି କହୁଛନ୍ତି ଟିକେ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।